ଶୁଣିଲେନି ପ୍ରଶାସନ, ଗ୍ରାମବାସୀ କଲେ ରାସ୍ତା ନିର୍ମାଣ। ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ମିଳିଲା କେବଳ ପ୍ରତାରଣା। ଗ୍ରାମବାସୀମାନେ ନିଜ ଉଦ୍ୟମରେ କଲେ ରାସ୍ତା ନିର୍ମାଣ। ଘଟଣାଟି ଘଟିଛି ଘସିପୁରା ବ୍ଲକ ଅନ୍ତର୍ଗତ ହୋଇରା ପଞ୍ଚାୟତ ମୁକୁଣିଆ ଗ୍ରାମ ମୁଣ୍ଡାସାହିରେ। ମୁଣ୍ଡାସାହିକୁ ସଂଯୋଗୀକରଣ ରାସ୍ତା ନଥିଲା। ଗ୍ରାମବାସୀମାନେ ପଞ୍ଚାୟତର ସରପଞ୍ଚ ଏବଂ ଘସିପୁରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏ ସମ୍ପର୍କରେ ବାରମ୍ବାର ଅବଗତ କରାଇଥିଲେ। ମାତ୍ର କୌଣସି ସୁଫଳ ମିଳିନଥିଲା। ବରଂ କେବଳ ପ୍ରତିଶ୍ରୁତି ଦେଇ ସରପଞ୍ଚ ଏବଂ ବିଡ଼ିଓ ଲୋକମାନଙ୍କୁ ପ୍ରତାରଣା କରୁଥିଲେ। ପ୍ରତାରଣାର ବାରମ୍ବାର ଶିକାର ହେବା ପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଦୃଢ଼ ନିଷ୍ପତ୍ତି ନେଇଥିଲେ। ସରକାରୀ ସହାୟତା ବିନା ରାସ୍ତା ନିର୍ମାଣ କରିବାକୁ ସ୍ଥିର କରିଥିଲେ। ରାସ୍ତା ନିର୍ମାଣରେ ନିଷ୍ପତ୍ତିକୁ ତତ୍କ୍ଷଣାତ୍ କାର୍ଯ୍ୟକାରୀ କରି ନୂଆ ରାସ୍ତା ତିଆରି କରିଥିଲେ। ଏହି ରାସ୍ତା ନିର୍ମାଣ କାର୍ଯ୍ୟରେ ଗ୍ରାମର ଚାନ୍ଦିନୀ ମୋଦି, ଫୁଲମଣି ମୋଦି, ବସ୍ନି ମୋଦି, ଜଗବନ୍ଧୁ ମୋଦି, ହେଙ୍ଗୁଳୁ ମୋଦି, ରବି ମୋଦି, ତିତୁଲ ମୁଣ୍ଡା, ରଞ୍ଜିତା ନାୟକ, ରମେଶ ମୁଣ୍ଡା, ଦୁଃଖୀ ମୋଦି, ନାଣ୍ଡି ମୁଣ୍ଡା, ନାଗେଶ୍ୱର ମୋଦି ପ୍ରମୁଖଙ୍କ ନେତୃତ୍ୱରେ କରାଯାଇଥିଲା। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।